ଆମେ ତ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛୁ। ଏଭଳି ଜୁଡ଼ିସିଆଲ କମ୍ପ୍ଲେକ୍ସ ଓଡ଼ିଶା କ'ଣ, ବୋଧେ ଭାରତର ଏହା ଗୋଟେ ଶ୍ରେଷ୍ଠ ଅନୁଷ୍ଠାନ ହେବାକୁ ଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପୁଣି ଭାରତର ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବାକୁ ଇନାଗୁରେଟ୍ କରୁଛନ୍ତି, ତେଣୁ ଆମେ ଆହୁରି ଟିକେ ବେଶୀ ଉତ୍ସାହିତ ହେଇଯାଇଛୁ। ଆଉ
ଏବେ ନୂଆ କୋର୍ଟରେ କାମ କରିବେ?
ନୂଆ କୋର୍ଟରେ ଆମେ କାମ କରିବୁ। ଦିନେ ଦୁଇ ଦିନ ଭିତରେ କୋର୍ଟ ଫଙ୍କସନିଂ ହେଇଯିବ। ଆଉ
ବହୁତ ଉତ୍ସାହିତ ସାର୍?
ବହୁତ ଉତ୍ସାହିତ, ଖାଲି ବହୁତ।
କହିବେ ସାର୍?
କ'ଣ ଆଉ କହିବୁ? ଯାହା ତ ଚାଲିଛି ତ ବର୍ତ୍ତମାନ ଇନାଗୁରେସନ୍ ହେଉଛି ମାନେ ନିଶ୍ଚୟ ଉତ୍ସାହିତ ରହିବୁ। ଆଉ ଏସ୍ପେସିଆଲି ଯେତେବେଳେ ପ୍ରେସିଡେଣ୍ଟ ଏଇଠି ଇନାଗୁରେଟ୍ କରିବାକୁ ଆସୁଛନ୍ତି, ଆହୁରି ଆମେ ଖୁସି ଅଛୁ।
ନବୀନ ବାବୁଙ୍କ ସମୟରେ ଏଇଟା ହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା।
ହଁ, ନବୀନ ପଟ୍ଟନାୟକଙ୍କ ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେହେତୁ ଶାସନରେ ନାହାନ୍ତି, ତେଣୁକରି ତ ତାଙ୍କୁ ବର୍ତ୍ତମାନ ତଥାପି ମଧ୍ୟ ସିଏ ଇନଭାଇଟ୍ ଅଛନ୍ତି, ଆସିବେ ବୋଧେ। ହଁ ସାର୍।
ଆଉ କ'ଣ କହିବେ ସାର୍? କେତେ ଉତ୍ସାହିତ ସାର୍?
ବହୁତ ଉତ୍ସାହିତ ଅଛୁ। ଯେହେତୁ ନୂଆ କୋର୍ଟରେ କାମ କରିବା ପାଇଁ ଆଉ ଗୋଟେ ଅଲଗା ପ୍ରକାର ମଜା ଲାଗିବ, ତେଣୁ ଉତ୍ସାହିତ ବହୁତ ଆମେ ଅଛୁ।
ଆମେ ବହୁତ ଭୁବନେଶ୍ୱର ଓକିଲ ସଂଘ ଏବଂ ଭୁବନେଶ୍ୱରବାସୀ ଏବଂ ସ୍ପେଶିଆଲି ଓଡ଼ିଶାର ବାସୀ ବହୁତ ଖୁସି ଏବଂ ବହୁତ ଗର୍ବିତ। ତ ଏ ପ୍ରକାର ମାନେ ବିଶ୍ୱସ୍ତରୀୟ ଏକ କୋର୍ଟ ଭୁବନେଶ୍ୱରରେ ଆଜି ହେଉଛି, ଯାହାକି ଆପଣ କୌଣସି ଭାରତବର୍ଷ ନାହିଁ କି ଏସିଆ ମହାଦେଶରେ ମଧ୍ୟ ଜିଲ୍ଲାସ୍ତରୀୟ କୋର୍ଟ ଏମିତିକା ଦେଖିବାକୁ ପାଇବେନି। ସେଥିପାଇଁ ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରୁଛୁ, ମହାମହିମ ରାଷ୍ଟ୍ରପତି ମହୋଦୟା କେତେବେଳେ ଆସିବେ। ଆମେ ବହୁତ ଖୁସିର ସହିତ ଅପେକ୍ଷା କରିଛୁ। ଆଜି ଏଇ ପ୍ରକାର କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟା ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଯୋଗ ଦେଉଛନ୍ତି। ସେଥିପାଇଁ ଆମେ ଭୁବନେଶ୍ୱରବାସୀ, ଭୁବନେଶ୍ୱର ଓକିଲ ସଂଘ ଏବଂ ଓଡ଼ିଶାବାସୀ ସବୁ ବହୁତ ଗର୍ବିତ ଏବଂ ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ ସାର୍?
ନିଶ୍ଚିତ ଗୋଟେ ଆନନ୍ଦର ବିଷୟ, କିନ୍ତୁ ଯାହା ପୂର୍ବରୁ ହେବାର ଥିଲା ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ହେଲା। ସେଥିରେ ଆମର ଓକିଲ ସମାଜ ସମସ୍ତେ ଆନନ୍ଦିତ। ଆଉ ଭାଇ ଯେମିତି କହିଲେ, ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏଠାରେ ହେବ। ତା ସହିତ ଓକିଲମାନଙ୍କର ବୌଦ୍ଧିକ ସତ୍ତାକୁ ମଧ୍ୟ ଆମେ ପରଖିବେ ଏବଂ ଆଶା କରୁଛୁ ଆଗକୁ ଭଲ ଭଲ ସବୁ ଆମେ ପାଇବୁ ସୁଯୋଗ, ଯେଉଁଥିରେ ନ୍ୟାୟକୁ ସମଗ୍ର ସମାଜରେ ପହଞ୍ଚାଇବା ପାଇଁ ଉପଯୁକ୍ତ ସ୍ଥାନଟିଏ ହେବ। ତା ଛଡ଼ା ଅଧିକ କିଛି ନାହିଁ। All the best.
ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟକ୍ରମ ସକାଳ ସମୟରେ ଯଦି ଦେଖିବା, ଓୟୁଟିର କନଭୋକେସନରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଆଜି ସେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ, ଇନାଗୁରେସନ ରାଷ୍ଟ୍ରପତି ପହଞ୍ଚିଛନ୍ତି। ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱରର ଯେଉଁ ରହିଛି ଜିଲ୍ଲା ଜୁଡ଼ିସିଆଲ କମ୍ପ୍ଲେକ୍ସ ଆଜି ଇନାଗୁରେସନ କରିବେ ଏବଂ ରହିଛି ଲୋକଙ୍କ ନ୍ୟାୟିକ ସେବାରେ ଆହୁରି ଉନ୍ନତି କିଭଳି ଭାବରେ ଅଣାଯାଇପାରିବ ଏବଂ ତ୍ୱରିତ ନ୍ୟାୟ କିଭଳି ଭାବରେ ଲୋକମାନେ ପାଇପାରିବେ, ସାଧାରଣ ଜନତାଙ୍କ ପାଇଁ। ସେଥିପାଇଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ଯେଉଁଠି ଏ କୋଠାର ଇନାଗୁରେସନ କରିବା ସହିତ ଗୋଟିଏ ସଭାସ୍ଥଳ ରହିଛି ବିଜେପି କଲେଜର ପଡ଼ିଆ ଭିତରେ, ଯେଉଁଠି ଘଣ୍ଟାଏ କାର୍ଯ୍ୟକ୍ରମ ରହିଛି। ଘଣ୍ଟାଏ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି, ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବେ ଏବଂ ଏହି ଉତ୍ସବରେ ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ରହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ବା ଅନ୍ୟାନ୍ୟ ମଧ୍ୟ ଯୋଗଦାନ କରିଛନ୍ତି। ତା ସହିତ ରାଜ୍ୟରେ କିଭଳି ଭାବେ ନ୍ୟାୟିକ
କରିବା।
ଆସିବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ମଧ୍ୟ ରହିଛି। ତେଣୁ ଏ ସୁବିଧା ସହିତ ଯଦି ଆପଣ ଚାହିଁବେ।